ବର୍ଷା ପରେ ବିଭିନ୍ନ ଅଞ୍ଚଳ ଏବେ ପାଣି ଘେରରେ। ଏହା ଭିତରେ ଟ୍ୟୁବ୍ରେ ଡାକ୍ତରଖାନା ଗଲେ ପ୍ରସୂତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟିରେ। ଜଣେ ପ୍ରସୂତି ମହିଳାଙ୍କ ପ୍ରସବ ବେଦନା ହେବାରୁ କିଛି ଯୁବକ ତାଙ୍କୁ ଏକ ଟ୍ୟୁବ୍ ସାହାଯ୍ୟରେ ଡାକ୍ତରଖାନା ନେଉଛନ୍ତି। ଲଗାଣ ବର୍ଷାରେ ବେହାଲ କଟକ ଜିଲ୍ଲାର ଚୌଦ୍ୱାରବାସୀ। ବହୁ ଅଞ୍ଚଳ ପାଣି ଘେର ମଧ୍ୟରେ ରହିଛି। ଚୌଦ୍ୱାରର ଶିବାଜୀ ନଗର, ନୂଆ କପାଳେଶ୍ୱର, ଧୂମାବତୀ ନଗର, ମୁଣ୍ଡାମାଳ, ନୁନଟିକିରି, ନୂଆସାହି ଆଦି ସ୍ଥାନରେ ଲୋକମାନେ 2 ଦିନ ଧରି ପାଣି ଘେରରେ ରହିଛନ୍ତି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ଲୋକେ ଯିବା ଆସିବା ଓ ଖାଇବା ପିଇବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ମଧ୍ୟ ସ୍କୁଲ କଲେଜ ଯାଇପାରୁନାହାନ୍ତି। ହେଲେ ଏଥିପ୍ରତି ପୌର ପ୍ରଶାସନର ଦୃଷ୍ଟି ନଥିବା ବେଳେ ଆଗକୁ ଆହୁରି 2 ଦିନ ବର୍ଷା ହେବ ବୋଲି ସତର୍କ କରାଇଛି ପ୍ରଶାସନ।